ଦାଦନ ଖଟ ପଛେ ଦୋକାନ ହଟାଅ, ଘରେ ଦୋକାନ କର ନଚେତ୍ ଦାଦନ ଖଟିବାକୁ ଯାଅ। ପୁରୀ ବେଳାଭୂମିରେ ଉଠା ଦୋକାନୀଙ୍କୁ ଏହା କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ମହାଲକ୍ଷ୍ମୀ କ୍ଷୁଦ୍ର ବ୍ୟବସାୟୀ ସଂଘ, ବତିଘର କ୍ଷୁଦ୍ର ବ୍ୟବସାୟୀ ସଂଘ ଓ ମା ମହାଲକ୍ଷ୍ମୀ କ୍ଷୁଦ୍ର ବ୍ୟବସାୟୀ ସଂଘର 220 ଜଣ ଦୋକାନୀ ଦୀର୍ଘ ଦିନ ହେବ ସମୁଦ୍ର ବାଲିରେ କ୍ଷୁଦ୍ର ଦୋକାନ କରିଛନ୍ତି। କିନ୍ତୁ ଏବେ ଲାଇଟ୍ ହାଉସ୍ ଠାରୁ ମଙ୍ଗଳା ମୁହାଣ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଏମାନଙ୍କୁ ଉଚ୍ଛେଦ ନିମନ୍ତେ ନୋଟିସ୍ ହୋଇଛି। କିନ୍ତୁ ଏହି ତିନିଟି ସଂଘ ଶୁଭ ପ୍ୟାଲେସ୍ ଠାରୁ ବିର୍ଲା ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ଦୋକାନ କରିଛନ୍ତି, ଯାହା ପ୍ରସ୍ତାବିତ ବ୍ଲୁ ଫ୍ଲାଗ ପରିସରଭୁକ୍ତ ନୁହେଁ। 220 ଜଣ ଦୋକାନୀ ପୁରୀ ପୌରପାଳିକାକୁ 1220 ଟଙ୍କା ଦେବାର 2 ଦିନ ପରେ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ତେବେ ଥଇଥାନ ନ କରି ଉଚ୍ଛେଦ କରାଗଲେ ଆନ୍ଦୋଳନ କରିବେ ବୋଲି କହିଛନ୍ତି କ୍ଷୁଦ୍ର ଦୋକାନୀ।
ଆଜ୍ଞା, ଆସିଥିଲୁ। ଆମକୁ 2 ଦିନ ତଳେ ଆମକୁ ନୋଟିସ୍ ଦିଆଯାଇଛି। ଦୋକାନ ମାନଙ୍କରେ ନୋଟିସ୍ ନେଇ ମରାଯାଇଛି ଦୋକାନ ଉଠେଇବା ପାଇଁ 24 ଘଣ୍ଟାରେ। ଆମର ଲାଇଟ୍ ହାଉସ୍ ଯାତ୍ରିଆ ପାର୍କିଂ ସାମ୍ନା ସାଇଡ଼ରେ, ଲକ୍ଷ୍ମୀ ରିସୋର୍ଟ ସାମ୍ନାରେ ଦୋକାନ। ଆମର ବିର୍ଲା ଗେଷ୍ଟ ହାଉସ୍ରୁ ଲକ୍ଷ୍ମୀ ରିସୋର୍ଟ ସାଇଡ଼୍ ପର୍ଯ୍ୟନ୍ତ ଦୋକାନ ଅଛି। ଆମକୁ ଆଗେ ମ୍ୟୁନିସିପାଲିଟି ଯେତେବେଳେ ନାଭି ଶୋ ହେଇଥିଲା, ଆମକୁ ଉଠେଇ ଦିଆଯାଇଥିଲା। ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଶୋ ବୋଲି ଆମେ ନିଜେ ଉଠେଇକି ସ୍ୱ ଇଚ୍ଛାରେ ନେଇଯାଇଥିଲୁ ଏବଂ ତାପରେ ରଥ ମାସେ ଥିଲା, ଆମକୁ ଦୋକାନ ଉଠେଇ ଦିଆଗଲା। ମାସେ ଦେଢ଼ ମାସ ଘରେ ବସିଲୁ ଆଜ୍ଞା। ଆମ ପିଲା ଛୁଆମାନେ ଆଜ୍ଞା ଚଳି ପାରୁନାହାନ୍ତି। ଆଜି ବି ସେଇ ବେହେରା ବାବୁ ଆମକୁ, ଅଭିମନ୍ୟୁ ବେହେରା ସାର୍ କହିଲେ ଯେ ଆପଣମାନେ ଆପଣଙ୍କ ଘରେ ନେଇକି ଦୋକାନ କରନ୍ତୁ। ଆମ ଘରେ ଯଦି ଆମେ ଦୋକାନ କରିବୁ, ବେହେରା ବାବୁ ଖାଇବାକୁ ଯିବେ ତ?